ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 10 ଅକ୍ଟୋବର ଶନିବାର ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ଗ୍ରୁପ୍ ଋଣ, ଅନ୍ୟ ବ୍ୟାଙ୍କ ଋଣକୁ ନେଇ ବଡ଼ ନିଷ୍ପତ୍ତି ଦେଇଛନ୍ତି ସୁପ୍ରିମକୋର୍ଟକୁ। ତାହା ସହିତ ଅନ୍ୟ ଖବରରେ ଆଜି ଓଡ଼ିଶାରୁ କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହେଲେ, ଓଡ଼ିଶାରେ ଆଜି କେତେ ଜଣ ମୃତ୍ୟୁବରଣ କରିଛନ୍ତି, ତାହା ସହିତ 3 ନମ୍ବର ଅପଡେଟ୍ରେ ପାଇପାରିବେ ଆଜି ଓଡ଼ିଶାରେ ସୁନା ରୂପା ରେଟ୍ କ'ଣ ରହିଛି, ତାହା ସହିତ ପାଣିପାଗ ଖବର ମଧ୍ୟ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରି ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଓକେ କରି ରଖନ୍ତୁ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, 1120 ଷ୍ଟୋରରେ ଉପଲବ୍ଧ ହେବ କରୋନା ଔଷଧ। ସୂଚନା ଅନୁସାରେ ରାଜ୍ୟର 1120ଟି ଔଷଧ ଦୋକାନରେ ଭୂତାଣୁନାଶକ ବା ଆଣ୍ଟିଭାଇରାଲ ବଟିକା ଫାଭିପିରାଭିରର ଉପଲବ୍ଧ ହେବ। ପୂର୍ବରୁ ଏହା ଓଡ଼ିଶାରେ ମାତ୍ର 300ଟି ଷ୍ଟୋରରେ ଉପଲବ୍ଧ ଥିଲା। ତାହା ସହିତ ଓଡ଼ିଶାରେ ବର୍ତ୍ତମାନ 1120ଟି ଔଷଧ ଷ୍ଟୋରରେ କରୋନା ଔଷଧ ମିଳିପାରିବ। ଆଜିର ପରବର୍ତ୍ତୀ ଖବର, ଅବପାତର ରୂପ ନେଉଛି ଲଘୁଚାପ। ଓଡ଼ିଶାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ସୂଚନା ଅନୁସାରେ ଆଣ୍ଡାମାନ ସାଗରରେ ତାର ଆଖପାଖ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଉଛି। ଏନେଇ ବଙ୍ଗୋପସାଗର ଅଞ୍ଚଳରେ ଘନୀଭୂତ ହୋଇ ଅବପାତର ରୂପ ନେବ। ପ୍ରଭାବରେ ଓଡ଼ିଶାରେ ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 11 ତାରିଖ ଅପରାହ୍ନ କିମ୍ବା ସନ୍ଧ୍ୟା ପରେ ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଦେଇ ଗତି କରିବ ବୋଲି ସୂଚନା ମିଳିଛି। ଏହା ପ୍ରଭାବରେ ଚାରୋଟି ଜିଲ୍ଲା ଗଜପତି, ରାୟଗଡ଼ା, ଗଞ୍ଜାମ, ପୁରୀରେ ପ୍ରବଳ ବର୍ଷା ହେବ। ଆଜିର ପରବର୍ତ୍ତୀ ଖବର, ଏଥର ଘରେ ବ୍ରତ ପାଳିବେ ହବିଶିଆଳି। ସୂଚନା ଅନୁସାରେ ଆଉ 3 ସପ୍ତାହ ପରେ ଆସିବ ମହାକାର୍ତ୍ତିକ, କିନ୍ତୁ ଏଥର ଏକାମ୍ର କ୍ଷେତ୍ରରେ ଦେଖିବାକୁ ମିଳିବନି ହବିଶିଆଳିଙ୍କ ଭିଡ଼। କରୋନା କଟକଣା ପାଇଁ ଚଳିତ ବର୍ଷ ହବିଶିଆଳିଙ୍କ ବ୍ରତ ପାଳନ ଜନିତ କୋଳାହଳ ଦେଖିବାକୁ ମିଳିବ ନାହିଁ। ସରକାର ମନ୍ଦିର ଖୋଲିବା ନିଷ୍ପତ୍ତି ନେଇପାରୁନଥିବା ବେଳେ ଏଣିକି ହବିଶିଆଳିମାନେ ଏଥର ଘରେ ବ୍ରତ ପାଳିବେ। ଆଜିର ପରବର୍ତ୍ତୀ ଖବର, ଋଣ ଟଙ୍କା ଛାଡ଼ କରିବା ନେଇ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଏକ ଆଫିଡେଭିଟ୍ ଦାଖଲ କରାଯାଇଛି। ଏହି ଆଫିଡେଭିଟ୍ରେ ସ୍ପଷ୍ଟ ଭାବେ କୁହାଯାଇଛି, ସରକାର ବିଭିନ୍ନ କ୍ଷେତ୍ରକୁ ପର୍ଯ୍ୟାପ୍ତ ଆର୍ଥିକ ସହାୟତା ପ୍ୟାକେଜ ଦେଇଛନ୍ତି। ସାମ୍ପ୍ରତିକ ମହାମାରୀ ମଧ୍ୟରେ ଏହି କ୍ଷେତ୍ରଗୁଡ଼ିକୁ ଅଧିକ କୋହଳ ଦେବା ଆଉ ସମ୍ଭବ ନୁହେଁ। ସେପଟେ କେନ୍ଦ୍ର ସରକାର କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଗୃହ, ଶିକ୍ଷା, ଉପଭୋକ୍ତା ଅଟୋ ଋଣ ଉପରେ ଲାଗୁ କରାଯାଇଥିବା ଚକ୍ରବୃଦ୍ଧି ସୁଧହାରକୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ଛାଡ଼ କରାଯାଇଛି। ତାହା ବ୍ୟତୀତ ସବୁ କ୍ଷେତ୍ରକୁ ଆର୍ଥିକ କୋହଳ ଦେବା ସମ୍ଭବ ନୁହେଁ ବୋଲି ମୋଦି ସରକାର ଅପଡେଟ୍ ଦେଇଛନ୍ତି। କହିବାକୁ ଗଲେ ଆଉ ଆପଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଋଣ ଛାଡ଼ ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି 2854 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 1659 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ 1195 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆଜି ଚିହ୍ନଟ ହୋଇଛନ୍ତି ଜାଣି ନିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 393, କଟକରୁ 244, ସୁନ୍ଦରଗଡ଼ରୁ 143, ଅନୁଗୁଳରୁ 131, ବାଲେଶ୍ୱରରୁ 116, ସେହିପରି ମୟୂରଭଞ୍ଜରୁ 127, ପୁରୀ 114, କଳାହାଣ୍ଡି 105, ସମ୍ବଲପୁର 105, ବରଗଡ଼ରୁ 95, ବଲାଙ୍ଗୀରରୁ 97, ଯାଜପୁରରୁ 99, କେନ୍ଦ୍ରାପଡ଼ାରୁ 91 ଜଣ ଓଡ଼ିଶାରୁ ଆଜି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜି କେତେ ଅଛି ସୁନା ଦର ଦାମ ଜାଣି ନିଅନ୍ତୁ। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନା ଦର 52,820 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 48,420 ଟଙ୍କାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଶେଷରେ ସିଲ୍ ହେଲା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟ। ସୂଚନା ଅନୁସାରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସାଂସଦଙ୍କ ପଳାସପଲ୍ଲୀ ସ୍ଥିତ କାର୍ଯ୍ୟାଳୟ ସିଲ୍ କରାଯାଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବିଏମ୍ସି। ତାହା ସହିତ କାର୍ଯ୍ୟାଳୟରେ କୋଭିଡ ନିୟମ ଉଲ୍ଲଂଘନ କରି ଜନ୍ମଦିନ ପାଳନ କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦଙ୍କ ବିରୋଧରେ ଅଭିଯୋଗ ଆଣି ଡିସିପି ଅଫିସରେ ଫେରାଦ ହୋଇଥିଲେ କୋଭିଡ ଯୋଦ୍ଧା, ମେଡିକାଲ ଷ୍ଟାଫ ଓ ସଫାଇ କର୍ମଚାରୀ, ଆଶାକର୍ମୀ, କୋଭିଡ ସଚେତକମାନେ ଫେରାଦ ହୋଇଛନ୍ତି। ସାଂସଦଙ୍କ ବେପରୁଆ କାର୍ଯ୍ୟ ପାଇଁ ଅନ୍ୟମାନଙ୍କ ଜୀବନ ବିପଦରେ ପକାଯାଉଛି। ଆଜିର ପରବର୍ତ୍ତୀ ଖବର, ରିଏଲମି ଫେଷ୍ଟିଭ ସେଲରେ ଆପଣଙ୍କୁ 500ରୁ 5000 ଟଙ୍କା ପର୍ଯ୍ୟନ୍ତ କମ୍ ଦାମରେ ମିଳିବ ମୋବାଇଲ, ଟିଭି, ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ। ସୂଚନା ଅନୁସାରେ ଆସନ୍ତା ଅକ୍ଟୋବର 16 ତାରିଖରୁ ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ଡେ, ସେହିପରି 17 ତାରିଖରୁ ଆମାଜନର The Great Indian Festival Sale ଆରମ୍ଭ ହେଉଛି। ଏଥିରେ ଆପଣଙ୍କୁ ମୋବାଇଲଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ପ୍ରଡ଼କ୍ଟ, ଟିଭିରେ 500ରୁ 5000 ଟଙ୍କା ପର୍ଯ୍ୟନ୍ତ କମ୍ ଦାମରେ ମିଳିପାରିବ। ଆଜିର ପରବର୍ତ୍ତୀ ଖବର, ଏଲ୍ଏସି ନିକଟରେ ଚାଇନାର 60,000 ସେନା ମୁତୟନ କରିଛି, ଭାରତ ପାଇଁ ଆଲର୍ଟ ଜାରି। ସୂଚନା ଅନୁସାରେ ଚାଇନା ସହ ଭାରତର ତିକ୍ତତା ବଢ଼ି ଚାଲିଛି। ଏଲ୍ଓସିକୁ ନେଇକରି ସୀମାରେ ସ୍ଥିତି ବର୍ତ୍ତମାନ ସୁଦ୍ଧା ବହୁତ ନିୟନ୍ତ୍ରଣ ରହିଛି, ହେଲେ ସ୍ଥିତିକୁ କିନ୍ତୁ ଓଲଟା ହୋଇଯାଇଛି। ଏହାରି ଭିତରେ ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି, ଭାରତ ସୀମାରେ ଚାଇନା 60,000ରୁ ଅଧିକ ସେନା ମୁତୟନ କରିଛି। ତେବେ ଭାରତ ସରକାର ପକ୍ଷରୁ ଏ ବାବଦରେ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ଆଜିର ପରବର୍ତ୍ତୀ ଖବର, ଆଜିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗକୁ ଭେଟିବ ବିରାଟ ବାହିନୀ। ସୂଚନା ଅନୁସାରେ ଆଇପିଏଲ୍ର ଆଜି ଦ୍ୱିତୀୟ ମ୍ୟାଚରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗ ରୟାଲ୍ସ ଚ୍ୟାଲେଞ୍ଜର ବାଙ୍ଗାଲୋର। ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ ଦୁବାଇରେ ଖେଳାଯିବ। ଚେନ୍ନାଇ ପାଇଁ ଏହି ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ଚେନ୍ନାଇକୁ ଏହି ମ୍ୟାଚ୍ ସହିତ ଆଗାମୀ ମ୍ୟାଚ୍ ଜିତିବାକୁ ପଡ଼ିବ। ଅନ୍ୟପଟେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟ ଏହି ମ୍ୟାଚ୍ ବିଜୟ ହେବାକୁ ଲକ୍ଷ୍ୟ ରଖିଛି। ଆଜିର ପରବର୍ତ୍ତୀ ଖବର, ଦୀର୍ଘ ଦିନର ଛକା ପଞ୍ଜା ତୁମ୍ବି ତୋଫାନ ପରେ ଶେଷରେ କ୍ଷମା ମାଗିଲେ ସତ୍ୟବାଦୀ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ। ସୂଚନା ଅନୁସାରେ କରୋନା ସଂକ୍ରମିତ ହୋଇ ମଧ୍ୟ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଶବଦାହ ବେଳେ ଉପସ୍ଥିତ ଥିବା ବିଜେଡି ବିଧାୟକ ଉମା ସାମନ୍ତରାୟଙ୍କ ନାଁରେ ପୁରୀ ପୁଲିସ ମାମଲା ରୁଜୁ କରିବା ପରେ ଶେଷରେ ନିଜ ଭୁଲ କ୍ଷମା ମାଗିଛନ୍ତି ଉମା ସାମନ୍ତରାୟ। ଆଜିର ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ମହିଳା ସୁରକ୍ଷାକୁ ନେଇ ସମସ୍ତ ରାଜ୍ୟକୁ ଜାରି କଲେ ଆଡଭାଇଜର। ସୂଚନା ଅନୁସାରେ ଉତ୍ତରପ୍ରଦେଶର ହାଥରସ ଗଣଦୁଷ୍କର୍ମ ମାମଲା ପରେ ଦେଶବ୍ୟାପୀ ବିରୋଧ ଜାରି ରହିଛି। ଏପରିକି ବର୍ତ୍ତମାନ ମହିଳାମାନେ ସୁରକ୍ଷିତ ନାହାନ୍ତି ବୋଲି ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି। ଏପଟେ ମୋଦି ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ପ୍ରତିଟି ମାମଲା ପାଇଁ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି କୁହାଯାଇଛି। କେବଳ ଏତିକି ନୁହେଁ, ପ୍ରତିଟି ମାମଲାରେ ଏତଲା ରୁଜୁ କରିବା ଅନିବାର୍ଯ୍ୟ ହେବ। ଯଦି କୌଣସି ଥାନା ଅଧିକାରୀ ଏହାକୁ ଅଣଦେଖା କରନ୍ତି, ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି ମୋଦି ସରକାରଙ୍କ ପକ୍ଷରୁ। ଆଜିର ପରବର୍ତ୍ତୀ ଖବର, ମୋଦିଙ୍କୁ ରାହୁଲଙ୍କ ଟାର୍ଗେଟ, ବୁଲେଟ ପ୍ରୁଫ୍ ଟ୍ରକ୍ ପାଇଁ ଟଙ୍କା ନାହିଁ, ବିମାନ ପାଇଁ ଅଛି ଟଙ୍କା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବହୁତ ବଡ଼ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ କଡ଼ା ସୁରକ୍ଷା ସମ୍ପୂର୍ଣ୍ଣ ତଥା ଶତ୍ରୁ ପ୍ରତିରୋଧକାରୀ ବୁଲେଟ ପ୍ରୁଫ୍ ବିମାନ କିଣାଯାଇଛି, ଯାହାର ଦାମ 8400 କୋଟି ଟଙ୍କା ରହିଛି। ତେବେ ଏତେ ଟଙ୍କା କାହିଁକି ବିମାନ କିଣାଯାଇଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ତାହା ସହିତ ଯବାନମାନଙ୍କ ପାଇଁ ବୁଲେଟ ପ୍ରୁଫ୍ ଟ୍ରକ୍ କିଣିବା ପାଇଁ ମୋଦି ସରକାରଙ୍କ ପାଖରେ ଟଙ୍କା ନାହିଁ ବୋଲି ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।